ଇଏ ହେଉଛନ୍ତି ଆମ ବାଲେଶ୍ୱର ଟେଙ୍ଗେ ଟେଙ୍ଗେ।
ଧୂଆଁଟା ଟିକେ ଦେଖ, ଧୂଆଁଟା ଟିକେ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ଟା ଆସିଛି, କାହିଁକିନା ମୋର ଟିକେ ଏକ୍ଜାମ୍ ଚାଲିଥିଲା, ମୁଁ ଟିକେ ବିଜି ଥିଲି। ଆଉ ଆଜି ହେଉଛି ସଣ୍ଡେ। ଆଜି ବି ଦିନ ସାରା କିଛି ବ୍ଲଗ୍ କରିନଥିଲି, କାହିଁକିନା ଟିକେ କାମ ଫାମ ଥିଲା, ତ ଟିକେ ବିଜି ଥିଲି। ଆଜି ଦିନ ସାରା କିଛି ନନଭେଜ୍ ହେଇନଥିଲା, ତ ରାତିରେ ଟିକେ ନନଭେଜ୍ ଆଇଟମ୍ ହେଇଛି, ଯାହାକି ତନ୍ଦୁରୀ, ତନ୍ଦୁରୀ ନୁହେଁ, ମାନେ ଯାହାକି ଚିକେନ୍ ପୋଡ଼ା। ଚାଲନ୍ତୁ ଦେଖିବା କିଏ କିଏ କରୁଛନ୍ତି, କ'ଣ ନାହିଁ। ଚାଲ। ସୋ ଏଇଠି ଆମର ରାକେଶ ଭାଇ ଚିକେନକୁ ମ୍ୟାରିନେଟ୍ କରୁଛନ୍ତି। ରାକେଶ ଭାଇ।
ଏତିକି ଲୁଣ ହେଇଯିବ
ଭାଇ ବି ଆସୁଛନ୍ତି। ସନ୍ତୋଷ ଭାଇ, ସେ ଖବର?
ବେଟର, ଭଲ।
ବେଟର। ରାଜା ଭାଇ, ସେ ଖବର? इधर क्या है? ଆଉ ଏପଟେ ଆମର ଯେଉଁ ସଞ୍ଜୟ ବାବୁ, ସିଏ ବର୍ତ୍ତମାନ ଏଠି ଚିକେନ ପୋଡ଼ିବାରେ ଅଛନ୍ତି। ଏଠି ଅଙ୍ଗାର ପଡ଼ିଛି, ଲଗା ହେଉଛି ବର୍ତ୍ତମାନ ନିଆଁ। ଏଇଟା ଗୋଟେ ବସିଛି। ଆଉ ସଞ୍ଜୟ ବାବୁ ବର୍ତ୍ତମାନ ବହୁତ କଷ୍ଟରେ ମେହନତରେ ଅଛନ୍ତି। ଆଉ ଏଇ ଯେ ଫାର୍ମଟା ଦେଖୁଛ, ଏ ଯେଉଁ ଏଡ଼େ ବଡ଼ ଜାଗାଟା, ୟାର ଅନର ଆଉ କେହି ନୁହନ୍ତି, ୟାର ଅନର ହେଉଛନ୍ତି ଆମର ସଞ୍ଜୟ ବାବୁ। ସାପ ଫାପ କିଛି ନାହିଁ। ଏଠି ଆମର କଦଳୀ ଗଛ ଗୋଟେ ଅଛି। ଆଉ ଏ ଭାଇମାନେ କ'ଣ କରୁଛ ଏଠି? ଏଇଠି ଗୋଟେ ପୋଖରୀ ଅଛି, ଯାହାକି ୟା ଭିତରେ ମାଛ ଛଡ଼ା ହେଇଛି। ଆଉ ଏପଟେ ଗଲା ପରେ ଆଗରେ ବି ଆଉ ଗୋଟେ ପୋଖରୀ ଅଛି, ସେଠି ଗୋଟେ ଲାଇଟ୍ ଲାଗିଛି।
Drowning deeper, babe. Now dreams are full.
ଏ ପୁଣି ଭାଇମାନେ ଦେଖାଗଲେ। ସେ ଟୁକୁନା ଭାଇ ବସିକି ମ୍ୟାରିନେଟ୍ କରୁଛି। ତ ଆଜି ଆମର ହବ ଲେଗ୍ ପିସ୍ ଆଉ ଟିକା ପିସ୍କୁ ପୋଡ଼ା ହବ। ଇଏ ବି ହେଇ ବସିଛି, ଧୂଆଁ ଖାଇଗଲାଣି। ଆଉ ଏଇଠି ଦେଖ, ମୋବାଇଲଟା ଦେଇଦିନି କି? ନା ନା ନା।
क्यों हिला डाला ना?
ଗରମ ଏତେ ପକେଇଛି, ପୁରା ମୁହଁରେ ସବୁ କିଛି ବାହାରିଲାଣି। ଆପଣମାନେ ଦେଖନ୍ତୁ, ଏଠି ବାହାରିଛି, ଏଠି ବାହାରିଛି, କ୍ୟାଡ଼େ କ୍ୟାଡ଼େ ସବୁ କିସ ବାହାରିଛି, ପାଗଳା ଭଳିଆ ଲାଗୁଛି ହେଲା। ତ ଏବେ ବ୍ଲଗ୍ ଡେଲି କରିବା ପାଇଁ ଟ୍ରାଏ କରିବି। ମୋର ଏକ୍ଜାମ୍ ଥିଲା ତ ମୁଁ କରିପାରୁନଥିଲି। ଆଜି ପବନ ଫବନ କିଛି ଦେଉନାହିଁ, ଆହୁରି ଗରମ ହେଉଛି। ପ୍ଲସ୍ ଇଏ ଯେଉଁ ନିଆଁ, ଏ ନିଆଁକୁ ବି ଆହୁରି ଗରମ ହେଉଛି। କିସ କରିବା, ଏତେ ବଡ଼ ଜାଗାଟାରେ ପବନ ବି ଦେଉନାହିଁ, କିନ୍ତୁ ଫାଙ୍କା ଜାଗାଟା ନା, ଭଲ ଲାଗୁଛି। ଏଇଟା ଗୋଟେ ଆସିଥିଲା, ଗୋଟେ ଫ୍ଲିପକାର୍ଟରେ ଏଇଟା ଅର୍ଡ଼ର କରାହେଇଥିଲା। ଏଇଟା କେତେ ନେଇଥିଲା? ୟାର ପ୍ରାଇସ୍ ଥିଲା 1200 ଟଙ୍କା ଫ୍ଲିପକାର୍ଟର। ୟା ସାଙ୍ଗର ଏଇଟା ଗୋଟେ ଆସିଥିଲା। ଆଉ ଏଠି ସବୁ ଚିକେନ୍ ଯେଉଁ କରିବା ପାଇଁ।
ୟାର କିଛି କାମ ନାହିଁ। ଖାଲି ଖାଲିଟାରେ ଭିଡ଼ିଓ କରୁଛୁ ଆଉ ଖାଲି ଖାଇବୁ। ଆମେ ଏଠି କେତେ କଷ୍ଟ କରୁଛୁ, କିଛି କାମ କରୁନୁ।
ଆଉ ଥରେ କ'ଣ କିଛି କହିଲୁ?
मैं जानता हूं आपको कितनी दिक्कतें आई है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବର୍ଷା ଉଠିଲାଣି ଆଉ ବର୍ଷା ଟିକେ ଟିକେ ପକଉଛୁ। ତ ଏଠି ତ ଆଉ ପଡ଼ି ହେବନି ମୋତେ ଯାହା ଲାଗୁଛି। ତ ଆମେ ନେଇଯାଉଛୁ ସେ ଘର ଭିତରେ, ସେଇଠି ପଡ଼ିବା, ସେଇଠି ଖାଇବା, ସେଇଠି ସବୁ କରିବା। ଆଉ ବର୍ଷାଟା ବେକାର କରିଦେଲା ସବୁ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ପକେଇଲା, ଆମେ ଏଇଠିକି ପଳେଇ ଆସିଲୁ। ଆଉ ସେଇଠି କରୁଥିଲେ, ବଟ୍ ବର୍ଷା ଏବେ ଟିକେ ଜୋର ପକଉଛି, ବେଶୀ ଜୋର ନୁହେଁ, ମାନେ ପକଉଛି ଆଉ ଓଦା ହେଇଯିବା ଭଳିଆ। ଆଉ ଆମର ବର୍ତ୍ତମାନ କୋଇଲା ଜଳୁନାହିଁ।
ଗ୍ୟାସ୍ ଷ୍ଟାର୍ଟ ହେଲା।
ଏରକୁ କିଛି ଜଳିଲା।
ଗ୍ୟାସ୍।
ଇଏ ତ ଖାଲି ଚାହିଁଛି, ଖାଲି ଖାଇବା ଖାଇନି।
ଡେଲି ଡେଲି।
କେଜିଏଫ୍ରେ କାମ କରୁଥିଲୁ ବାବୁ।
କୋଇଲା ଖଣ୍ଡ ଆଉ ସେଠି ତ ଇଏ ବାହାରିଥିଲା, ସୁନା ବାହାରିଥିଲା।
କେଜିଏଫ୍ର କୋଇଲା ଖଣ୍ଡ କାମ କରୁଥିଲେ ତ ସୁନା ବାହାରିଥିଲା।
ସେଟା ଆଗରେ କୋଇଲା ବାହାରିଥିଲା, ତାପରେ ସେଇଠୁ ତାପରେ ସୁନା।
ଇଏ ରକି ଯେତେବେଳେ ଗଲା, ଇଏ ଆଉ ନଥିଲା ସେତେବେଳେ।
ମୋ ପରେ
ନା ନା, ତୋ ଆଗରୁ ଯେ ଥିଲା ପୁରା ଅଧିରା, ତୁ ସେଇ ଟାଇମରେ କାମ କରୁଥିଲୁ। ରକି ବେଳକୁ ଛପା ହେଇଗଲୁଣି।
ବେ, ଆମ ଘର କୁକୁର ନା ପରା ରକି।
ମାଇଲା।
ତ ବର୍ତ୍ତମାନ 9ଟା ବାଜିଲାଣି ହେଲା, ଏତେ ପର୍ଯ୍ୟନ୍ତ ଚିକେନ୍ ହେଇନାହିଁ। ମାନେ ଏତେ ପର୍ଯ୍ୟନ୍ତ କୋଇଲାରେ ନିଆଁ ଅଧା ଖଣ୍ଡେ ଲାଗିଛି ହେଲା। ସେପଟେ ଚିକେନ୍ ରାଜା ଭାଇ ଗୋଳଉଛି। ତ ଏତେ ପର୍ଯ୍ୟନ୍ତ ଚିକେନ୍ ରେଡ଼ି ହେଇନାହିଁ। ତ ଖାଇବା କେତେବେଳେ, ଘରକୁ ଯିବା କେତେବେଳେ, ଦେଖିବା। ଆଉ ମା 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 ମା, ଏ ଟୁକୁନା ଏରେ କିଛି ହେଲା?
ଟୁକୁନା ରାଗିଲା।
ରାଗିଗଲା ନାହିଁ ସବୁ। ଇଏ ତ 10 ଲକ୍ଷ ଟଙ୍କା ନେଇଥିଲା, ତାକୁ ମାଡ଼ ଖାଇବ।
ଫୁଙ୍କେ ନଳିଟା।
ହଁ ସନ୍ତୋଷ ଭାଇ, ତମ କାମ ଚାଲ ଷ୍ଟାର୍ଟ। ବାସ୍, ଏ ପାଇପ୍ ଜଳିଗଲାଣି।
ତା କଥା କେମିତି?
ହଁ, ଟିକେ ଯା।
ଏଠି ବସି କିଛି ତ କରିବା ନାହିଁ, ଏଠି ବସି ଜ୍ଞାନ ପେଳୁଛି। ଏଟା କର, ସେଟା କର, ଯାତ୍ରା ଚାଲିଛି।
You got me dreaming in disgrace, need more space. Lost in thoughts, secret place. You got me dreaming in
ଭାଇ ସାହବ, କି କଷ୍ଟ! ଏ ତ ଏବେ ଷ୍ଟାର୍ଟ ହେଲା, ଗୋଟେ ମାତ୍ର ପୋଡ଼ା ହେଇଛି, ଆହୁରି ଅଛି ପାଞ୍ଚ ଛଅଟା ଖଣ୍ଡେ।
50 ମିଲିୟନ ଲାଇକ୍ ଯଦି ନ ହେବ, ତୋତେ ପିଟିଆ ଛାଡ଼।
ନା ନା, ବଢିଆ।
ତ ଗାଇସ୍, 50 ମିଲିୟନ ଲାଇକ୍ ତ ହେଇପାରିବନି, 50ଟା କରିଦିଅ। ସମସ୍ତେ ଟେଷ୍ଟ କରିନେଲେ, ବହୁତ ବଢ଼ିଆ ହେଇଛି। ସଞ୍ଜୟ ଭାଇ ପାଇଁ ଗୋଟେ ଲାଇକ୍ କରିଦେବ, ଏତେ କଷ୍ଟ କରି ବନେଇଛନ୍ତି। ଆମର ବ୍ରସ୍ ଦେଖ ତମମାନେ ଗାଇସ୍, ବ୍ରସ୍ ଭୁଲି ଯାଇଥିଲେ ତ ଯୋଗାଡ଼ ଆମେ ଟିକେ କରିଦେଲା। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ ଯୁଗାଡ଼ ଲଗେଇଦେଲେ। କୋଇଲା ତ ଜଳିଲାନି, ଲାଷ୍ଟର କାଠ ଦେଇଦେ ପଡ଼ିଲା, ଆଉ ସେଇଥିରେ ପୋଡୁଛି ଆଉ ଚିକେନ।
ଆଉ ଗୋଟେ
ରାତି 11ଟା ବେଳେ ଚିକେନ ଲେଗ୍ ପିସ୍ଟା ପଡୁଛେ। ଆଉ ଇଏ ତ ପୁରା ଝାଳ ନାଳ ମାଳ ହେଇଗଲାଣି। ଆଉ ଇଏ ତ ଆଉ କହିବିନି ମୁଁ, ଆଉ କିସ ହେଲାଣି। ଆଉ ଛାଡ଼, ଆଉ ତମେ ତ ଦେଖିପାରୁଥିବ। ଆଉ ଇସ୍। ରହ, ଖାଲି ତ ଝିଅ ଝିଅ ନେଇ କିସ କରିବୁ? ଠୁସିବା, ଦେନ୍ ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ 75% ହେଇଗଲାଣି ହେଲା। ଆଉ ଏଠି ଟୁକୁନା ଟିକେ ବସିଗଲେ। ଇଏ ହେଉଛି ଆମ ଘର ସବୁଠୁ ବେଷ୍ଟ ରୋଷିଆ ହେଲା, ସବୁ କିଛି ଜାଣିଛି। ଆପଣମାନଙ୍କ ବାହାଘର ଯଦି ଦରକାର ହବ କାହାର, କଣ୍ଟାକ୍ଟ କରିପାରିବେ, କମେଣ୍ଟ କରିଦେବେ, ମୁଁ ଡିସ୍କ୍ରିପ୍ସନରେ ନମ୍ବର ଦେଇଦେବି।
ଇଏ ଆମ ଟୋହଲିଆ ଯିବ।
ଆବେ ସେରମ କହିବୁନି। ତ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ବର୍ଷା ହେଇକି ପୁରା ଅବସ୍ଥା ଖରାପ ହେଇଛି, ନହେଲେ ଆମେ ଏଇ ଜାଗାରେ ବସିକି ପୋଡ଼ିଥାନ୍ତେ, ବଟ୍ ହେଲାନି, ଅବସ୍ଥା ପୁରା ସିରିୟସ୍ ହେଇଯାଇଛି। ପୁରା ଝାଳ ଦେଖି ହେଇ ଦେଖି ହେଇ ମା ଲୋ ମା, ଇଲୋ ମା ଲୋ, what ଏ ପେଟ ମାଗ ଟୁରୁ ଲୋ।
ଖାଇ ଖାଇ 5-7 ବର୍ଷ ପେଟଟା ରଖା ହେଇଛି।
ପେଟ ତ ମରି ବାହାରିଛି।
କାଲିଠୁ ସବୁ ଜିମ୍ ଯିବା ସେ ୟାକୁ।
ଗୋଟେ ଦିନ ଜିମ୍ ଯାଇକି କିଛି ଭାସି ଯାଏନି।
ସବୁ ଚ୍ୟାନେଲ ଓନରକୁ ବି ନେଇଯାଅ ଜିମ୍, ବୁଝିଲ କି? ପେଟଟା ସମସ୍ତଙ୍କର କମାଯିବ ଆଉ।
ଆରେ ମୁଁ ଚାହୁଁଛି ଏମିତି ଗୋଟେ ଦିନ ଜିମ୍ ଯିମି, ତା ପରଦିନ ପୁରା ସିକ୍ସ ପ୍ୟାକ୍।
ଚାହିଁଲେ ଗୋଟେ ଦିନ ୟୁଟ୍ୟୁବ ଷ୍ଟାର୍ଟ କରିଦେଲ, ଗୋଟେ ଦିନ ଫଲୋଅର ବେଶୀ ପାଇଯିବ, ସେମିତି ହବନି ନା।
ହଁ, ମିନିମମ୍ ମୁଁ ଯେବେ ଷ୍ଟାର୍ଟ କରିଥିଲି ସେଦିନ ତ ମୋର 5ଟା ଫଲୋଅର ହେଇଥିଲା ନା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସବୁ ରେଡି ହେଇଗଲା। ଏବେ ଛଟ ଛଟ ଗିଳି ଦେଇକି ଛଟ ଛଟ ପଳେଇବା।
ଆପଣ ଡେଭଲପ୍ କରନ୍ତୁ ଫାର୍ମ ହାଉସଟାକୁ।
ମୁଁ ତ ଡେଭଲପ୍ ହେଇପାରୁନି, ଫାର୍ମ ହାଉସ୍ ଡେଭଲପ୍ କରିବି। ଏ ଖାଅ ଏ।
କେଚପ୍ ନିଆ ନାଇଁ ଅଛି।
କେଚପ୍ ମୁଁ ଖାଏନି। ଲେଗ୍ ପିସ୍ ଗୋଟେ ଉଠେଇବା, ଫାଟିଗଲା, ବହୁତ ଗରମ ହେଇଛି, ଏବେ ଖାଇ ହବନି। କେରେ ଖାଉଛୁ ବେ? ବର୍ଷେ ଖଣ୍ଡେ ହେଲା ଖାଇନାହିଁ ଯେରକୁ। ଫ୍ରେଣ୍ଡସ୍, ଇଏ ହଉଛନ୍ତି ଆମ ବାଲେଶ୍ୱର ଟେଙ୍ଗେ ଟେଙ୍ଗେ।
ଟିକେ ଖାଇଦେଇ ସାର, ତାପରେ ଟେଙ୍ଗେ ଟେଙ୍ଗେ କରିବ ଆଉ।
ଫ୍ରେଣ୍ଡସ୍, ମୁଁ ବି ଚାହୁଁଛି ଆପଣମାନେ ବାହାରୁ ଆସନ୍ତୁ ଏବଂ ୟାଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କରି ଭାଇରାଲ କରିଦିଅନ୍ତୁ ଟେଙ୍ଗେ ଟେଙ୍ଗେ। ଖାଲି ବାସ୍ ଆଙ୍କର ଖାଲି ଗୋଟେ ଜିନିଷ ଜରୁରୀ, ଯାହାକି ନଣ୍ଡା କରିଦେବାଟା। ନଣ୍ଡା କରିଦେଇ ସାରିଲା ପରେ ପୁରା ଫୁଲ୍ ଟେଙ୍ଗେ ଟେଙ୍ଗେ। ଏମିତି ଫାଷ୍ଟ ଉଠେଇଲ, ଲୁଣ ନେଲ, ଫାଷ୍ଟ ବାଇଟ୍ ନେବା। ଆହା, ଗରମ ହେଇଗଲା ଭାଇ। ୱଣ୍ଡରଫୁଲ, ଏକ୍ସିଲେଣ୍ଟ।
ଆମେ ତ ଟେଙ୍ଗେ ଟେଙ୍ଗେ ପାଖକୁ ଆଇଛେ ଫାର୍ଷ୍ଟ ଟାଇମ୍, ଏଠି ଚିକେନ ଲେଗ ପିସ୍ ଖାଉଛେ।
ଟେଙ୍ଗେ ରୁହ, ସେଟା ଆଣି କ୍ୟାମେରାରେ ଗଳେଇ ଦଉଛ, ଲାଜ ଲାଗୁଛି ନା?
ଚିକେନ ଲେଗ ପିସ୍ ଦେଖିବ ନା।
ବାଲେଶ୍ୱର ଟେଙ୍ଗେ ଟେଙ୍ଗେ, ଆମ ଓଡ଼ିଶାର ଟେଙ୍ଗେ ଟେଙ୍ଗେ ଆକୁ ବୁରା ଭିତରେ ପୁରେଇକି ଘୁମ ଘୁମ ନଦିଆ ଦରକାର। ତ ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଛେ ଆଉ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ।